କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିଆଳି ବ୍ଲକ ବରିମୁଣ୍ଡେଇ ଭାୟା ଉପୁଲି ଜଜାଲପୁର ରୋଡ ଆଜିକୁ 3 ଦିନ ତଳେ ପିଚୁ ଢଳେଇ ପକାଇଥିଲେ କଣ୍ଟ୍ରାକ୍ଟର। କାମ ବହୁ ନିମ୍ନମାନର ହୋଇଥିବା କାରଣରୁ 3 ଦିନ ପରେ ଲୋକେମାନେ ଆଙ୍ଗୁଠିରେ ଉଖୁରାଇଲେ ପିଚୁ ସବୁ ବାହାରି ଉଠି ପଡୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। 24 ବର୍ଷର ସରକାରକୁ ପଛରେ ଠେଲି ଦେଇ ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଜନତା ଜନାର୍ଦ୍ଦନ ଗାଦିରେ ବସାଇଲେ, କ'ଣ ଏହା ତାର ପରିଣତି? ଯେତେ ନିମ୍ନମାନର କାମ ହେଲେ ମଧ୍ୟ ପିଚୁ କେବେ 2 ବର୍ଷ ମଧ୍ୟରେ ଉଠେନି। ଏଠାରେ କିପରି 3 ଦିନରେ ଉଠିଲା, ତାହା କେଉଁ ଉପାଦାନରେ ଢଳେଇ ହୋଇଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Odisha digital news.
ଭାଇ ଦେଖ, ଇଏ କଟକ ଜିଲ୍ଲା ନିଆଳି ବ୍ଲକ ଜଲାପୁର ପଞ୍ଚାୟତ।
ଜଲାପୁର ଭାୟା ଉପୁଲି ବରିମୁଣ୍ଡା।
କାମ ହେଇଛି ଆଜ୍ଞା, ଦେଖନ୍ତୁ, ପରଦିନ କାମ ହେଇଛି, ପରଦିନ କାମ ହେଇଛି। ସବୁ ଆଡେଇ ଦେଖ, କିଛି ନାହିଁ, ଗୋଟେ ଇଞ୍ଚ ବି ହବ ନାହିଁ। ଧୀରେ ସ୍ଥିରେ ହେଇଛି।
ଆଜ୍ଞା, ପ୍ରାଇମର ବି ଏତେ ଦେଖ, ଏତେ ମାତ୍ରାରେ ପଡିଛି ଯେ ପାଉଡର ଉଡୁଛି ରୋଡରୁ। ମାନେ ପ୍ରାଇମରର କ୍ୱାଲିଟି ଆଉ କ୍ୱାଣ୍ଟିଟି ମାନେ ଏଇଥିରୁ ଅନୁମାନ କରିପାରୁଥିବେ।
ଆଜ୍ଞା, କୁକୁର ରାମ୍ପିକି ଆକୁ ଏତକ ଏମିତି କରିହେଇଛି। କୁକୁର ରାମ୍ପିଲାକୁ ଆମେ ଜାଣିଲୁ ଆଜ୍ଞା। ଯାଇକି କହିଲାକୁ ଯାଇ ବି ଶୁଣୁନାହାନ୍ତି। ଡିପାର୍ଟମେଣ୍ଟ ବାଲା କେହି ଆକୁ କାନ ଦେଉନାହାନ୍ତି।
ଆଜ୍ଞା, ଟିକେ ଦେଖାନ୍ତୁ, ଇଏ ପ୍ରାଇମର ପଡିଛି। ଆପଣ କି ଟିକେ ଭାଇ ଭିଡିଓ ଯୋଉ କ୍ୟାମେରା ମାନଙ୍କୁ କହିବି ଟିକେ ଦେଖେଇବେ। ଇଏ ପ୍ରାଇମର ପଡିଛି। ଇଏ ପିଚୁ ଯୋଉ ହିସାବରେ କାମ ହଉଛି, ପିଚୁର କ୍ୱାଲିଟି, ଇଏ ଭିଡିଓ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଆଜ୍ଞା, ଗୋଟେ ଇଞ୍ଚ ହବ ନାହିଁ। ଚକୁଳି ପିଠା ଭଳିଆ ଦେଖନ୍ତୁ ଆଜ୍ଞା, ହାତରେ ତାଡ଼ି ଯାଉଛି ଇଂଲିଶରେ। ଦେଖନ୍ତୁ ଆଜ୍ଞା, କୁକୁର ଆଡେଇକିରି ଶୋଉଛନ୍ତି ଆଜ୍ଞା। ହେଇଛି ପାଲ ଭଳିଆ ହେଇଛି।
ଦେଖନ୍ତୁ ପାଲ ଭଳିଆ।
ଦେଖନ୍ତୁ, ଦେଖନ୍ତୁ, ପାଲ ହେଇଛି, କୁକୁଡ଼ା ପାଲ, କୁକୁଡ଼ା ପାଲ ହେଇଛି ଆଜ୍ଞା। ଇଏ ଗଞ୍ଜା ଆଡେଇଛି କି ପେଠି ଆଡେଇଛି କି କହିପାରୁନୁ ଆମେ ଆଜ୍ଞା। ଦେଖନ୍ତୁ, ଏଠି କୁକୁର ଆଡେଇଛି। ଆଉ କରନୁ। ଦେଖନ୍ତୁ ଆଜ୍ଞା, ଏଠି କୁକୁର ଆଡେଇଛି। କୁକୁର ଶୀତରେ ଶୋଇବନି, ପ୍ରବଳ ଶୀତ ହଉଛି। କୁକୁର ଆଡେଇବାକୁ ପିଚୁ ଆଡେଇ ଯାଉଛି ଆଜ୍ଞା। ଗାଡି କଣ ଚାଲିବ? ଇଏ କଣ ମାଗଣା କରୁଛନ୍ତି? ଖାଲି ଗଭର୍ଣ୍ଣମେଣ୍ଟକୁ ଠକିଆ କାମ।